ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ ଅଟେ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ପଖାଳ, ଅପସନ୍ ଡି ଖିଚୁଡ଼ି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖିଚୁଡ଼ି। ଖିଚୁଡ଼ି ଭାରତର ରାଷ୍ଟ୍ରୀୟ ଭୋଜନ ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଘୁଷୁରୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଘୁଷୁରୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Britain, option B Japan, option C China, option D Pakistan. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ବ୍ରିଟେନରେ ଘୁଷୁରୀ ରାଷ୍ଟ୍ରୀୟ ପଶୁ ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଦେଶରେ ଶରୀର ମୋଟା ହେବା ଅପରାଧ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶରେ ଶରୀର ମୋଟା ହେବା ଅପରାଧ? Option A Britain, option B Japan, option C China, option D Nepal. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନରେ ଶରୀର ମୋଟା ହେବା ଅପରାଧ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B kidney, option C heart ରୋଗ, option D blood pressure. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। କିଡନୀ ଠିକ୍ ରହିଥାଏ ବାସି ମୁହଁରେ ପାଣି ପିଇଲେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଜୀବ ମଣିଷ ପରି ବୁଦ୍ଧିମାନ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜୀବ ମଣିଷ ପରି ବୁଦ୍ଧିମାନ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, option D chimpanzee. Time start. ଏହାର ଉତ୍ତର ଆପଣମାନେ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଲା ଅପସନ୍ ଡି ସିମ୍ପାଞ୍ଜି। ସିମ୍ପାଞ୍ଜି ମଣିଷ ପରି ବୁଦ୍ଧିମାନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।